ଖଲିସ୍ତାନୀ ଆତଙ୍କୀ ପନ୍ନୁକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପନ୍ନୁ ଦେଇଥିବା ଇମେଲ ଧମକକୁ ନେଇ ଗୁଗୁଲକୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ତେବେ ଘଟଣାର ଗୁରୁତ୍ୱକୁ ଦେଖି ଆଗକୁ ଏନ୍ଆଇଏ ଏହାର ତଦନ୍ତ କରିବ ବୋଲି କୁହାଯାଉଛି। ପନ୍ନୁ ରାଜ୍ୟର ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଇମେଲରେ ଏକ ଧମକ ଦେଇଥିଲା। ରାଜଧାନୀରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାଳରେ ଡିଜି ସମ୍ମିଳନୀ କାଳରେ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଏକ ଇମେଲ ମିଳିଥିଲା। ଏଥିରେ 1 ଡିସେମ୍ବରକୁ କୌଣସି ବ୍ୟକ୍ତି ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ନ ଯିବାକୁ ତଥା କୌଣସି ବିମାନ ଉଡ଼ାଣ ନ ଭରିବାକୁ କୁହାଯାଇଥିଲା। ଏଥିରେ ଏକ ଅଡିଓ କ୍ଲିପ୍ ମଧ୍ୟ ଆଟାଚ୍ ଥିଲା। ଏହି ଅଡିଓରେ ପନ୍ନୁର ସ୍ୱର ଶୁଣିବାକୁ ମିଳିଥିଲା। ଏଥିରେ ଭୁବନେଶ୍ୱରକୁ ସିଟି ଅଫ୍ ଟେରର ବୋଲି କହିଥିଲା ପନ୍ନୁ, ଯାହାକୁ ନେଇ ଅକ୍ଷୟ ସାହୁ ପୋଲିସରେ ଅଭିଯୋଗ କରିଥିଲେ। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ତେବେ ଅକ୍ଷୟ ସାହୁଙ୍କ ଅଫିସରୁ ସମସ୍ତ ତଥ୍ୟ ସଂଗ୍ରହ କରିଛି। ଏହାପରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗୁଗୁଲକୁ ପନ୍ନୁ ସମ୍ପର୍କିତ ତଥ୍ୟ ଦେବାକୁ ଅନୁରୋଧ କରିଛି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଥିବା ସମୟରେ ଓ ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀ ଯାତ୍ରା ଦିନ ବିମାନ ବନ୍ଦରରୁ ବିମାନ ନ ଉଡ଼ାଇବାକୁ ପନ୍ନୁ ଧମକ ଦେଇଥିବାରୁ ଏହା ଜାତୀୟ ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି। ତେଣୁ ଏହି ଘଟଣା ଉପରେ ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ମଧ୍ୟ ତଦନ୍ତ କରିବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।